ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 12 June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣଙ୍କ ପାଇଁ, which among the following was known as Asia's version of Nobel Prize? ତ ଦେଖନ୍ତୁ, ଏସିଆର ନୋବେଲ ପ୍ରାଇଜ୍ ବୋଲି କାହାକୁ କୁହାଯାଏ ବା ଏସିଆର ନୋବେଲ ପ୍ରାଇଜ୍ ନାମରେ କିଏ ପରିଚିତ? ତ କରେକ୍ଟ ଆନ୍ସର୍ ହେଉଛି option number D, Ramon Magsaysay Award. Ramon Magsaysay ଆୱାର୍ଡ଼କୁ ଏସିଆର ନୋବେଲ ପ୍ରାଇଜ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, who is the Prime Minister of Armenia? ଆର୍ମେନିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ନିକୋଲ ପାସିନିଆନ, ନିକୋଲ ପାସିନିଆନ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the brand ambassador of Gargo International? ତ ଗାର୍ଗୋ ଇଣ୍ଟରନ୍ୟାସନାଲର ବ୍ରାଣ୍ଡ ଆମ୍ବାସାଡ଼ର କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୋନୁ ସୁଦ। ରିସେଣ୍ଟଲି ସୋନୁ ସୁଦ, ଯିଏକି ଆମର ସାଉଥ୍ ଇଣ୍ଡିଆ ଫିଲ୍ମରେ ଭିଲିଆନ୍ ରୋଲ୍ କାମ ବା ଖଳନାୟକ ଭୂମିକାରେ ରହନ୍ତି, ସେ ହେଉଛନ୍ତି ସୋନୁ ସୁଦ। ରିସେଣ୍ଟଲି ଗାର୍ଗୋ ଇଣ୍ଟରନ୍ୟାସନାଲର ବ୍ରାଣ୍ଡ ଆମ୍ବାସାଡ଼ର ବନିଲେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୋନୁ ସୁଦ, ଗାର୍ଗୋ ଇଣ୍ଟରନ୍ୟାସନାଲର brand ambassador. Next question, what is India's rank in Deep Knowledge Group safest country in the world from COVID-19? ତ ଦେଖନ୍ତୁ, କୋଭିଡ଼-19 ଉପରେ ଡିପ୍ ନଲେଜ ଗ୍ରୁପ୍ ମଧ୍ୟରେ ଦୁନିଆର ସବୁଠାରୁ ସେଫ୍ ବା ସୁରକ୍ଷିତ କଣ୍ଟ୍ରି ମଧ୍ୟରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 56। ଭାରତର ର୍ୟାଙ୍କ ହେଉଛି 56। ଟପ୍ରେ ରହିଛି ସୁଇଜରଲ୍ୟାଣ୍ଡ, ଶୀର୍ଷରେ ଅଛି Switzerland. Next question, as per S&P ratings, Indian economy will shrink by how much percent in financial year 2021? ତ ଦେଖନ୍ତୁ, S&P rating ଅନୁଯାୟୀ ଭାରତର ଅର୍ଥନୀତି ବା ଇକୋନୋମିକ୍ ବା ଅର୍ଥନୀତି 2000 ଆର୍ଥିକ ବର୍ଷ 2011ରେ, ସରି, 2021ରେ କେତେ ପରସେଣ୍ଟ ହ୍ରାସ ପାଇବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 5%। ତ ଦେଖନ୍ତୁ, ଆର୍ଥିକ ବର୍ଷ 2021ରେ ଭାରତର ଇକୋନୋମି ବା ଅର୍ଥନୀତି କେତେ ପରସେଣ୍ଟ ହ୍ରାସ ପାଇବ ବୋଲି S&P ଆକଳନ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 5%। 5% ହ୍ରାସ ପାଇବ ବୋଲି ଆକଳନ କରିଛି S&P rating. Next question, recently Balaswamy passed away. A Balaswamy passed away. He was related to which field? ତ ରିସେଣ୍ଟଲି ଏ ବାଲାସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତ ସେ ଜଣେ କ'ଣ ଥିଲେ, କେଉଁ ଫିଲ୍ଡ ସହିତ ସେ ସମ୍ପର୍କିତ ଥିଲେ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସ୍ପୋର୍ଟସ୍। ସେ ଜଣେ ସ୍ପୋର୍ଟସ୍ ବା ଖେଳ ସହିତ ସମ୍ପର୍କିତ। ସେ ଜଣେ ଫୁଟବଲ ପ୍ଲେୟାର ଥିଲେ, ଫୁଟବଲ ପ୍ଲେୟାର ଥିଲେ, ସେ ଜଣେ ଫୁଟବଲର ଥିଲେ। ତ ତାମିଲନାଡ଼ୁରୁ ସେ ବିଲଙ୍ଗ କରୁଥିଲେ। ତ ତାମିଲନାଡ଼ୁର ଫୁଟବଲ ପ୍ଲେୟାର ଥିଲେ। ସେ 82 ଇୟର୍ସ ଏଜ୍ରେ ମୃତ୍ୟୁବରଣ କରିଛନ୍ତି। Next question, who chairs the committee which was constituted by Ministry of Home Affairs for the welfare of the freedom fighters?
ତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମଙ୍ଗଳ ପାଇଁ ହୋମ୍ ମିନିଷ୍ଟ୍ରି ଆଫେୟାର୍ସ ଦ୍ୱାରା ବା ଗୃହ ମନ୍ତ୍ରାଳୟ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ ଗୋଟେ କମିଟି ଗଠନ କରାଯାଇଥିଲା। ତ ସେଥିରେ କିଏ ଅଧ୍ୟକ୍ଷ ଥିଲେ ବା କିଏ ତାର ପ୍ରତିନିଧିତ୍ୱ କରୁଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କିଷାନ ରେଡ୍ଡି, ଜି କିଷାନ ରେଡ୍ଡି। ତ ରିସେଣ୍ଟଲି ଗୃହ ମନ୍ତ୍ରାଳୟ ଦ୍ୱାରା ଫ୍ରିଡ଼ମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ମଙ୍ଗଳ ପାଇଁ ଗୋଟାଏ କମିଟି ଗଠନ କରାଯାଇଛି। ତ ତାର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ ଅଛନ୍ତି ନା କିଷାନ ରେଡ୍ଡି, G Kishan Reddy. Next question, which company has won the world's largest solar contract worth 6 billion recently? ତ ରିସେଣ୍ଟଲି ଦୁନିଆର ସବୁଠାରୁ ବଡ଼ ସୌର କଣ୍ଟ୍ରାକ୍ଟ ବା ସୋଲାର କଣ୍ଟ୍ରାକ୍ଟ, ଯାହାର ମୂଲ୍ୟ ହେଉଛି $6 ବିଲିୟନ, ତ ସେଇଟା କେଉଁ କମ୍ପାନୀ ଜିତିଲା? ତ କରେକ୍ଟ ଆନ୍ସର ହେଉଛି option number B, Adani Green Energy Limited, AGEL। Adani Green Energy Limited recently ଦୁନିଆର ସବୁଠାରୁ ବଡ଼ ସୌର କଣ୍ଟ୍ରାକ୍ଟ ଓ ଯାହାର ମୂଲ୍ୟ ହେଉଛି $6 ବିଲିୟନ, ସେଇଟାକୁ ୱିନ୍ କରିଛି ବା ଜିତିଛି। Next question, which among the following state observed a Green Day on June 11, 2020? ତ ଦେଖନ୍ତୁ, ଜୁନ୍ 11 2020ରେ କେଉଁ ରାଜ୍ୟ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଗ୍ରୀନ୍ ଦିବସ ପାଳନ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମିଜୋରାମ। ରିସେଣ୍ଟଲି ମିଜୋରାମ 11 ଜୁନ୍ 2020କୁ ଗ୍ରୀନ୍ ଦିବସ ରୂପେ ପାଳନ କଲା। ତ ମିଜୋରାମ ବିଷୟରେ ଜାଣି ରଖିବା। ମିଜୋରାମର କ୍ୟାପିଟାଲ ହେଉଛି ଆଇଜଲ, ଆଇଜଲ। ତାର ବର୍ତ୍ତମାନ CM ଅଛନ୍ତି ଜୋରମଥାଙ୍ଗା ଏବଂ ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି PS Sreedharan Pillai. National park ରହୁଛି ମର୍ଲେଲ national park, Phawngpui National Park. Next question, which institution has topped the overall list of educational institution in the NIRF India ranking the 2020? ତ NIRF India ranking 2020ରେ ନିମ୍ନଲିଖିତ ଅନୁଷ୍ଠାନମାନଙ୍କ ମଧ୍ୟରୁ କେଉଁ ଶିକ୍ଷାନୁଷ୍ଠାନ ସାମଗ୍ରିକ ହିସାବରେ ଶୀର୍ଷ ସ୍ଥାନରେ ରହିଲା, ସାମଗ୍ରିକ ତାଲିକାରେ ଶୀର୍ଷ ସ୍ଥାନରେ ରହିଲା, ଓଭରାଲ୍ ଲିଷ୍ଟରେ ଶୀର୍ଷ ତାଲିକାରେ ରହିଲା? ତ କରେକ୍ଟ ଆନ୍ସର ହେଉଛି option number B, IIT Madras. Next question, which college topped the list of best college in India? ତ ଦେଖନ୍ତୁ, ରିସେଣ୍ଟଲି ଯେଉଁ ଲିଷ୍ଟ ଜାରି କରାଗଲା NIRF India ranking 2020, ସେଥିରେ ସବୁଠାରୁ ବେଷ୍ଟ କଲେଜ ବା ସର୍ବଶ୍ରେଷ୍ଠ କଲେଜ ତାଲିକାରେ ଶୀର୍ଷରେ କେଉଁ କଲେଜ ରହିଲା? ତ କରେକ୍ଟ ଆନ୍ସର ହେଉଛି option number C, Miranda House. Miranda House ଶୀର୍ଷ ସ୍ଥାନରେ ରହିଲା। Next question, what will be the growth rate of India in the next fiscal year ବା financial year 2021 to 22 as per Fitch rating? ତ ଦେଖନ୍ତୁ, ଫିଚ୍ ରେଟିଂ ଅନୁଯାୟୀ ଆର୍ଥିକ ବର୍ଷ, ପରବର୍ତ୍ତୀ ଆର୍ଥିକ ବର୍ଷ 2021-22ରେ ଭାରତର ଅଭିବୃଦ୍ଧି ହାର କେତେ ରହିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, 9.51%। ତ ଭାରତର ଅଭିବୃଦ୍ଧି ହାର ରହିବ 9.5% ତାର ଅଭିବୃଦ୍ଧି ହାର ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି important top 10 current affairs. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି, who is the present president of Asian Development Bank? ତ ADB ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚାରିଟା ଅପସନ୍ ରହିଛି, କେ ଭି କାମତ, ଅନିଲ କିଶୋରା, ମାସାସୁଗୁ ଆସାକାୱା, ଅହମ୍ମଦ ଏମ୍ ସଇଦ। କ'ଣ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Mayur Nritya is folk dance in which state? କେଉଁ ଦେଶର, ସରି, ମୟୂର ନୃତ୍ୟ କେଉଁ ରାଜ୍ୟର ଫୋକ୍ ଡ୍ୟାନ୍ସ ଅଟେ?
ଚାରିଟା ଅପସନ୍ ରହିଛି ପଞ୍ଜାବ, ହରିୟାଣା, ଛତିଶଗଡ଼ ଆଣ୍ଡ ଉତ୍ତରପ୍ରଦେଶ। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।